ଦେଶର ସ୍ୱାସ୍ଥ୍ୟ ଖରାପ କରୁଛି ସୁନା। 3 ମାସରେ ବଢ଼ିଲା ସରକାରୀ କ୍ଷତି। କ'ଣ କହୁଛି ରିପୋର୍ଟ? ଅନ୍ତର୍ଜାତୀୟ ବଜାରରୁ ସ୍ଥାନୀୟ ବଜାର ପର୍ଯ୍ୟନ୍ତ ସୁନା ମୂଲ୍ୟ ପୁଣି ଥରେ ଶୀର୍ଷରେ ପହଞ୍ଚିଛି। ଚୀନ, ୟୁରୋପ ଏବଂ ବିଶ୍ୱର ଅନ୍ୟାନ୍ୟ ଦେଶଗୁଡ଼ିକ ଏବଂ ଭାରତର କେନ୍ଦ୍ରୀୟ ବ୍ୟାଙ୍କ, ଭାରତୀୟ ରିଜର୍ଭ ବ୍ୟାଙ୍କ ସୁନା କିଣିବାରେ କୌଣସି କସରତ ଛାଡୁନାହାନ୍ତି। ସୁନା କିଣିବା ପାଇଁ ଏହି ଧାଁ ଧପଡ଼ ଭାରତ ପାଇଁ ଏପରି ଏକ ସମସ୍ୟା ସୃଷ୍ଟି କରିଛି, ଯାହା ସରକାର ମଧ୍ୟ ଆଶା କରିନଥିଲେ। ଏବେ ପ୍ରଶ୍ନ ହେଉଛି, ସେହି ସମସ୍ୟାଟି କ'ଣ? ବାସ୍ତବରେ ସୁନା ଦେଶର ଆର୍ଥିକ ସ୍ୱାସ୍ଥ୍ୟକୁ ଦୁର୍ବଳ କରିବା ଆରମ୍ଭ କରିଛି। ଚଳିତ ଆର୍ଥିକ ବର୍ଷର ଦ୍ୱିତୀୟ ତ୍ରୈମାସିକରେ ଦେଶର କରେଣ୍ଟ ଆକାଉଣ୍ଟ ଡେଫିସିଟ୍ ଯଥେଷ୍ଟ ବୃଦ୍ଧି ପାଇଛି, ଯାହା କେହି ଆଶା କରିନଥିଲେ। ରିପୋର୍ଟ ଅନୁଯାୟୀ, 2026 ଆର୍ଥିକ ବର୍ଷର ଦ୍ୱିତୀୟ ତ୍ରୈମାସିକରେ ଭାରତର କରେଣ୍ଟ ଆକାଉଣ୍ଟ ଡେଫିସିଟ୍ ବା ସିଏଡି କ୍ରମାଗତ ଭାବରେ 12.3 ବିଲିୟନ ଆମେରିକୀୟ ଡଲାର କିମ୍ବା ଜିଡିପିର 1.3 ପ୍ରତିଶତକୁ ବୃଦ୍ଧି ପାଇଛି। ବିଶେଷଜ୍ଞମାନେ ବିଶ୍ୱାସ କରନ୍ତି ଯେ ସେବା ରପ୍ତାନୀ ଏବଂ ରେମିଟେନ୍ସିରେ ଦୃଢ଼ ଅଭିବୃଦ୍ଧି ସତ୍ତ୍ୱେ ବାଣିଜ୍ୟ ନିଅଣ୍ଟରେ ତୀବ୍ର ବୃଦ୍ଧି ଏହି ବୃଦ୍ଧିରେ ସହାୟକ ହୋଇଥିଲା। ପୂର୍ବ ତ୍ରୈମାସିକରେ ସିଏଡି ଜିଡିପିର 0.3% ଥିଲା। କ୍ରିସିଲ, ଆଇସିଆଇସିଆଇ ବ୍ୟାଙ୍କ ରିସର୍ଚ୍ଚ ଏବଂ ଏମ୍କେ ଗ୍ଲୋବାଲ ଦ୍ୱାରା କରାଯାଇଥିବା ମୂଲ୍ୟାଙ୍କନ ଅନୁଯାୟୀ, ଦ୍ୱିତୀୟ ତ୍ରୈମାସିକରେ ସୁନା ଆମଦାନୀ ପ୍ରାୟ 150% ବୃଦ୍ଧି ପାଇ 19 ବିଲିୟନ ଆମେରିକୀୟ ଡଲାରରେ ପହଞ୍ଚିଛି, ଯାହା ଫଳରେ ବାଣିଜ୍ୟିକ ନିଅଣ୍ଟ ବୃଦ୍ଧି ପାଇଛି। ସେବା ରପ୍ତାନୀ ଦୁଇ ଅଙ୍କରେ ବୃଦ୍ଧି ପାଇଛି। କ୍ରିସିଲ ଆକଳନ ଅନୁସାରେ, ଏହି ତ୍ରୈମାସିକରେ IT ଏବଂ ବ୍ୟବସାୟିକ ସେବା ପ୍ରାପ୍ତି ବୃଦ୍ଧି ପାଇ 101.6 ବିଲିୟନ ଆମେରିକୀୟ ଡଲାର ହୋଇଛି। ନେଟ୍ ସେବା ରପ୍ତାନୀ ବର୍ଷ ବର୍ଷ ଧରି 14% ବୃଦ୍ଧି ପାଇଛି, ଯେତେବେଳେ ରେମିଟେନ୍ସି 36-39 ବିଲିୟନ ଆମେରିକୀୟ ଡଲାରକୁ ବୃଦ୍ଧି ପାଇଛି, ଯାହା ବର୍ଦ୍ଧିତ ସାମଗ୍ରୀ ବ୍ୟବଧାନକୁ ପୂରଣ କରିବାରେ ସାହାଯ୍ୟ କରେ। ପୂର୍ବ ତ୍ରୈମାସିକରେ 8 ବିଲିୟନ ଆମେରିକୀୟ ଡଲାର ତୁଳନାରେ ପୁଞ୍ଜି ଆକାଉଣ୍ଟ ସରପ୍ଲସ୍ 0.6 ବିଲିୟନ ଆମେରିକୀୟ ଡଲାର କିମ୍ବା ଜିଡିପିର 0.1 ପ୍ରତିଶତକୁ ହ୍ରାସ ପାଇଛି। ଆଇସିଆଇସିଆଇ ବ୍ୟାଙ୍କ ରିସର୍ଚ୍ଚ ମଧ୍ୟ କମ୍ ଋଣ ବଣ୍ଟନ ଏବଂ କମ୍ ବାହ୍ୟ ସମର୍ଥନ ପ୍ରତି ଇଙ୍ଗିତ କରିଛି। ଆର୍ଥିକ ପ୍ରବାହ ଦୁର୍ବଳ ହେବା ସହିତ 2026 ଆର୍ଥିକ ବର୍ଷର ଦ୍ୱିତୀୟ ତ୍ରୈମାସିକରେ ଭାରତର ଦେୟ ସନ୍ତୁଳନ 11 ବିଲିୟନ ଆମେରିକୀୟ ଡଲାର ତଳକୁ ଖସିଯାଇଛି। ଦେୟ ସନ୍ତୁଳନ ଉପରେ ଆଧାରିତ ଆରବିଆଇର ବୈଦେଶିକ ମୁଦ୍ରା ଭଣ୍ଡାର ଏହି ତ୍ରୈମାସିକରେ ମୋଟ 10.9 ବିଲିୟନ ଆମେରିକୀୟ ଡଲାର ହ୍ରାସ ପାଇଛି। ବିଭିନ୍ନ ଅନୁଷ୍ଠାନର ବିଶ୍ଳେଷକମାନେ ବିଶ୍ୱାସ କରନ୍ତି ଯେ ଟଙ୍କା ଦୁର୍ବଳ ରହିବ। ଏମ୍କେ ପରାମର୍ଶ ଦେଇଛନ୍ତି ଯେ ନୀତିଗତ ପ୍ରାଥମିକତା ଶୁଳ୍କ ପ୍ରେରିତ ରପ୍ତାନୀ ଝଟକାକୁ ପୂରଣ କରିବା ପାଇଁ ଏକ ନରମ ମୁଦ୍ରା ଆଡ଼କୁ ସ୍ଥାନାନ୍ତରିତ ହେଉଛି। ଏହା ପୂର୍ବାନୁମାନ କରିଛି ଯେ ଆମେରିକା ଭାରତ ଶୁଳ୍କ ଆଲୋଚନାରେ ବିକାଶ ଉପରେ ନିର୍ଭର କରି ଆର୍ଥିକ ବର୍ଷ 2026 ଶେଷ ସୁଦ୍ଧା ଆମେରିକୀୟ ଡଲାର ଟଙ୍କା 88 ବାଇ 91 ମଧ୍ୟରେ ବାଣିଜ୍ୟ କରିବାର ସମ୍ଭାବନା ଅଛି। କ୍ରିସିଲ ଏବଂ ଆଇସିଆଇସିଆଇ ବ୍ୟାଙ୍କ ସମାନ ଭାବରେ ସୂଚିତ କରିଛନ୍ତି ଯେ ବିଶ୍ୱସ୍ତରୀୟ ପ୍ରତିକୂଳ ପରିସ୍ଥିତି, ଉଚ୍ଚ ଶୁଳ୍କ ଏବଂ ଦୃଢ଼ ଘରୋଇ ଚାହିଦା ଆଗାମୀ ତ୍ରୈମାସିକରେ ବାହ୍ୟ ସନ୍ତୁଳନକୁ ଚାପ ତଳେ ରଖିବ, ଯଦିଓ ସେବା ଓ ରେମିଟେନ୍ସିରେ ଶକ୍ତି କିଛି ନମନୀୟତା ପ୍ରଦାନ କରିପାରେ। Bureau report, Kanak digital.